ଭୟଙ୍କର_ଅଗ୍ନିକାଣ୍ଡ, ଆଖି ସାମ୍ନାରେ ହୁତୁହୁତୁ ହୋଇ ଜଳିଗଲା ସବୁକିଛି, ଘରଦ୍ୱାର ମଧ୍ୟ। ତେବେ ଏହାରି ଭିତରେ ଭୟାବହ ଅଗ୍ନିକାଣ୍ଡ ଘଟିଛି କେନ୍ଦ୍ରାପଡ଼ା ରାଜନଗର ହଂସୁଆଗୁଳା ଗାଁରେ। ଅଗ୍ନିକାଣ୍ଡରେ ୩ ପରିବାରର ୬ ବଖରା ଘର ଜଳି ଯାଇଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିଲେ ବି ବିଦ୍ୟୁତ୍ ସର୍ଟ ସର୍କିଟ୍ ବୋଲି ଆଶଙ୍କା କରାଯାଉଛି। ଏବେ ଘର ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟୁଥିବାରୁ ନିଆଁ ଆୟତ୍ତ ହୋଇପାରୁନଥିବା କୁହାଯାଇଛି। ତେବେ ଭୟଙ୍କର_ଅଗ୍ନିକାଣ୍ଡ, ଆଖି ସାମ୍ନାରେ ହୁତୁହୁତୁ ହୋଇ ଜଳିଗଲା ଘରଦ୍ୱାର, ଆସବାବପତ୍ର। ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି କେନ୍ଦ୍ରାପଡ଼ା ରାଜନଗର ହଂସୁଆଗୁଳା ଗାଁରେ। ଅଗ୍ନିକାଣ୍ଡରେ ୩ ପରିବାର ୬ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ଯଦିଓ ମିଳିପାରି ନାହିଁ, କିନ୍ତୁ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ହୁତୁହୁତୁ ହୋଇ ଜଳିଯାଉଛି ଘରଦ୍ୱାର, ଆସବାବପତ୍ର ଏବଂ